ତ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, ଏ ସାନ ଭାଇର ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ ଆଉ ସେଠିକାର ପ୍ଲେସ୍ ଆପଣଙ୍କୁ ମୁଁ ବୁଲିକି ଦେଖେଇବି। କେତେ ପ୍ରକୃତିରେ ଭରପୁର ଆଉ କେତେ ସୁନ୍ଦର, ନିଶ୍ଚିତ ଭାବରେ ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ।
ତ hello guys, welcome to new vlog। ତ ଗାଇଜ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଆମେ କୋଲାବ ଡ୍ୟାମ୍ ଯାଇଥିଲୁ, ବୁଲିକି ଆସିଥିଲୁ। ତାପରେ ଆସିଥିଲୁ ଆମେ, ଏଇଟା କ'ଣ କୁମ୍ଭ ଭାଇ, କେଉଁ ଜାଗା?
ପାୱାର ହାଉସ୍, କୋଲାବ ଡ୍ୟାମ୍ର ପାୱାର ହାଉସ୍।
ଉପର କୋଲାବ ଡ୍ୟାମ୍ର ହାଉସ୍ ପ୍ରୋଜେକ୍ଟ ଯେଉଁ ହେଇଛି, ସେଠି ଆମେ ବୁଲିବାକୁ ଆସିଥିଲୁ। ଆଉ ସେ ଭିଡ଼ିଓ ବର୍ତ୍ତମାନ ମୁଁ ଅପଲୋଡ଼ କରୁଛି, ନିଶ୍ଚୟ ଆପଣମାନେ ଦେଖନ୍ତୁ। ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ କୁମ୍ଭ ଭାଇ ଆମର ରେନିକୋଟ୍ ଓହ୍ଲେଇ ଦେଲେ। ଆଉ ବର୍ତ୍ତମାନ ଆମେ ଯିବୁ। ଦେଖିପାରୁଥିବେ, ପାୱାର ହାଉସ୍ ପ୍ରୋଜେକ୍ଟଟା ହେଇଛି, ଆମେ ସେଠିକି ଯାଉଛୁ ବୁଲିବା ପାଇଁ। ଆସନ୍ତୁ ଯିବା ଆଉ ବୁଲିକି ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ, ଡେରି କରି ଯିବା ବୁଲିବା। ବର୍ତ୍ତମାନ ଆମେ କୋଲାବ ଡ୍ୟାମ୍ ପ୍ରୋଜେକ୍ଟ ପାଖରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ କେମିତି ଭାବରେ ପାଣି ଏଠି ଡ୍ୟାମ୍ରୁ ଆସିକି ଏଠୁ ଷ୍ଟୋରେଜ୍ ହେଇକି ରହୁଛି। ତାପରେ ସେଠୁ ପାଣି ଯାଇକି ସେଠି କେମିତି ଇଲେକ୍ଟ୍ରିସିଟି ଆମର ଜେନେରେଟ୍ କରାଯାଉଛି। ଆଉ ଏଇଠି ହିଁ ଟୋଟାଲ୍ କୋରାପୁଟ ଏରିଆକୁ ଇଲେକ୍ଟ୍ରିସିଟି ଦିଆଯାଉଛି। ଦେଖିପାରୁଥିବେ କେମିତି ପାଣି ଗୁଡ଼ା ଯାଉଛି। ଗୋଟେ ମୋଟା ମୋଟା ପାଇପ୍ ଦେଖନ୍ତୁ, ଏଇପଟରେ ହିଁ ପାଣି ଆସୁଛି। ତ ଚାଲନ୍ତୁ ଦେଖିବା ଉପରକୁ ଯାଇ ହେବ କି ନାହିଁ। ଡାଉଟ୍ ହେଉଛି, ଫିର୍ ବି ଟ୍ରାଏ କରିବା। ଆମେ ଚାହିଁଥିଲେ ଉପର ଦେଇକି ଆସିପାରିଥାନ୍ତୁ, କିନ୍ତୁ ଆମେ ଉପର ଦେଇକି ଆସିଲୁ, ଆମେ ତଳ ଦେଇକି ଆସିଲୁ, କାରଣ ତଳର ଦୃଶ୍ୟ ଆପଣମାନଙ୍କୁ ଦେଖିବା ଦରକାର, ସେଥିପାଇଁ ଆମେ ତଳ ଦେଇକି ଆସିଲୁ। ତ ଚାଲନ୍ତୁ ଯିବା, ଆସ ଦେଖିବା ଯାଇ ହେବ କି ନାହିଁ। ଚାଲନ୍ତୁ ଯିବା। ପୁରା ଏଇଟା ଜଙ୍ଗଲ ହେଇଯାଇଛି, ଦେଖିପାରୁଥିବେ ପୁରା ଜଙ୍ଗଲଟା। ଚାଲନ୍ତୁ ଯିବା। ତ ଦେଖନ୍ତୁ ଆମେ କେମିତି ଭାବରେ ଯାଉଛୁ। ବାପରେ, ଏ ରାସ୍ତା ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ଫିର୍ ବି ଆମେ କେମିତି ଭାବରେ ଚଢ଼ି ଚଢ଼ି ଯାଉଛୁ ଜଙ୍ଗଲ ଭିତର ଦେଇକି। ଡର ତ ଲାଗୁଛି, ଫିର୍ ବି ଆମେ ଜଙ୍ଗଲ ଭିତରେ ଯାଉଛୁ। ଦେଖନ୍ତୁ, ବାପରେ! ଭାଇ, ଦେଖିକି ଆସ। ବାପରେ, ପୁରା ଜଙ୍ଗଲଟାରେ ବାବା, ଡର ଲାଗୁଛି ଏଠି। ଆମର ଆହୁରି ଉପରକୁ ଯିବାର ଅଛି। ତ ଚାଲନ୍ତୁ, ଏଇପଟେ ପଳେଇବା କି? ଚାଲ।
ହେଲା ଅଛି କି ନାହିଁ ଦେଖ।
ବାପରେ ବାପ! ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯିବୁ। ବର୍ଷା ଯୋଗୁଁ ଏଠି ଶିଉଳି ଲାଗିଯାଇଛି, ଫିର୍ ବି ଆମେ ଯିବା। ଚାଲନ୍ତୁ, ଏଇପଟରେ ଉପରକୁ ଯିବା। ଆମେ ଚାଲିଛୁ ଉପରକୁ। କେତେ ମୋଟା ମୋଟା ପାଇପ୍ରେ ବାବା! କୁମାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
କୋରାପୁଟରେ ଏତେ ଭଲ ଭଲ ଜାଗା ଅଛି ଆହୁରି।
ହଁ, ଆଠୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
ନିଶ୍ଚିତ ଭାବରେ ଆଠାରୁ ବହୁତ ଭଲ ଭଲ ଜାଗା ଅଛି।
ପାରିବେ।
ଆପଣଙ୍କୁ ବୁଲିକି ମୁଁ ସବୁ ଦୃଶ୍ୟ ଦେଖେଇବି ଯେତିକି ମୋ ଦ୍ୱାରା ସମ୍ଭବ। ପାଣି ଧୀରେ ଧୀରେ କେମିତି ଝରିକି ଆସୁଛି ଦେଖନ୍ତୁ। ପାଇପ୍ ବାଟେ ପାଣି ଆସୁଛି, କିନ୍ତୁ ଏଗୁଡ଼ା ସବୁ ବର୍ଷା ପାଣି ଗୁଡ଼ା ନାଇଁ କି? ଏଗୁଡ଼ା ସବୁ ବର୍ଷା ପାଣି ଗୁଡ଼ା ଯାଉଛି।
ପାଣି।
ଝର ପାଣି ଗୁଡ଼ା। ତ ଚାଲନ୍ତୁ ଯିବା ଉପରକୁ, ଟପ୍ ଉପରକୁ ଯାଇକି ପୁରା ଆପଣମାନଙ୍କୁ ଦୃଶ୍ୟ ଦେଖିବି। ତ ଚାଲନ୍ତୁ ଯିବା।
ତ ଭାଇ ଆମର ଥକି ପାଡ଼ି ଯାଇଛନ୍ତି।
ବହୁତ ଥକା ଲାଗିଲାଣି।
କେତେ ଉପରୁ ଆଇଲୁ, ବହୁତ ଉପରେ ଅଛି ଏଇଟା। ଆହୁରି ପୁଣି ଯିବାର ଅଛି, ଆହୁରି ଅଧା ବାଟ। ଯେତିକି ଆଇଲୁ ସେତିକି ବାଟ ଯିବାକୁ ପଡ଼ିବ। ଗାଇସ୍, ଦେବ ଭାଇ ଆମର କେମିତି ବହି ବସନ୍ତି, ତଳେ ଗଳି ପଡ଼େ ସାପା। ଦେଖିପାରୁଥିବେ ଆମର ନଟିଆ ଭାଇ।
ଓଡ଼ିଆ ବୟ ଦେବାଶିଷ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଏବେ କର, ବର୍ତ୍ତମାନ କର। ଏମିତି ଭିଡ଼ିଓ ଆପଣମାନଙ୍କୁ ନିହାତି ନେଇକି ଆସିବି। ପ୍ରତ୍ୟେକ ଭିଡ଼ିଓରେ ଏମିତି କୋରାପୁଟର ଟୁରିଷ୍ଟ ପ୍ଲେସ୍ ସବୁ ବୁଲିକି ଦେଖେଇବି ନିଶ୍ଚୟ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖନ୍ତୁ ପଛରେ କେତେ ପାଣି ଯାଉଛି ଆଉ ପାୱାର ହାଉସ୍ଟା ଅଛି। ଆମେ ବୁଲିବାକୁ ଆଇଛୁ। ଏଭଳିଆ ବହୁତ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି ନିଶ୍ଚିତ ଭାବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରି ଭୁଲିବେନି। ତ ଚାଲ, ଆମର କିଛି ଭାଇ ଭଉଣୀମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ତୁମ ଭିଡ଼ିଓରେ ଏମିତି କ'ଣ ଅଛି ଯେ ଆମେ ତୁମ ଭିଡ଼ିଓକୁ ଦେଖିମୁ। ଦେଖନ୍ତୁ, ହେଇପାରେ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ନଥାଇପାରେ, କିନ୍ତୁ ଗୋଟେ ୟୁଟ୍ୟୁବର ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇବା କେତେ ମେହନତ ଲାଗିଥାଏ ଆପଣମାନେ ଜାଣିପାରିବେନି। ନିଶ୍ଚିତ ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବେ, ନିଶ୍ଚିତ ଭାବେ ଜାଣିବେ କେତେ କଷ୍ଟ ହେଉଛି ଭିଡ଼ିଓ ବନେଇବା, କେତେ କଷ୍ଟ। ତାପରେ ଭିଡ଼ିଓ ବନେଇ ସାରିଲା ପରେ ଏଡ଼ିଟିଂ କରିବା, ତାପରେ ତାକୁ ଅପଲୋଡ଼ କରିବା, ତାପରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନି, ବହୁତ ଟେନସନ୍ ଭିତରେ ଆମେ ଥାଉ। କିନ୍ତୁ ଫିର୍ ବି ଏତେ ମେହନତ ଭିତରେ, ଏତେ କଷ୍ଟ ଭିତରେ ବି ଆମେ ଭିଡ଼ିଓ ବନେଇ ଚାଲିଛୁ ଆପଣମାନଙ୍କ ପାଇଁ। ୟୁଟ୍ୟୁବରେ ଆସିବା ସେମିତି କିଛି ମୋଟିଭ୍ ନାହିଁ ଆମର ପଇସା ଇନକମ୍ କରିବା। ଆକ୍ଚୁଆଲି ଆମର ୟୁଟ୍ୟୁବରେ ଗୋଟେ ଲୋକମାନଙ୍କୁ କିଛି ଶିକ୍ଷା ଦେବାକୁ ଚାହୁଁଛୁ, ଆମ ରାଜ୍ୟକୁ ସାରା ଭାରତର ପରିଚୟ ଦେବାକୁ ଚାହୁଁଛୁ। ସେଥିପାଇଁ ନୂଆ ନୂଆ ପ୍ଲେସ୍ର ଭିଡ଼ିଓ ଆମେ ବନାଉଛୁ ଆପଣମାନଙ୍କ ପାଇଁ, ଟୁରିଷ୍ଟ ପ୍ଲେସ୍ର। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏମିତି ଗୋଟେ ଗୋଟେ ପ୍ରୋଜେକ୍ଟ ଅଛି, ଯେମିତି ସମ୍ବଲପୁର ହେଇଗଲା, କେଉଁଝର ହେଇଗଲା, ଏମିତି ବହୁତ ବହୁତ ଜିଲ୍ଲାରେ ଏଇଭଳିଆ ସବୁ ପାୱାର ହାଉସ୍ ବନାଯାଇଛି। ତ ଆମେମାନେ ଆମର ଯେତିକି ପାରୁଛୁ ସେଇ ହିସାବରେ ଆପଣମାନଙ୍କୁ ସବୁ ଜିନିଷ ଦେଖିବାକୁ ଚେଷ୍ଟା କରୁଛୁ। ତ ଦେଖନ୍ତୁ ଗାଇସ୍, କୁମ୍ଭ ଆମର କେମିତି ଉପରୁ ଆସୁଛନ୍ତି ତଳକୁ। ଏମିତି ଖାଲ ଅଛି ତଳକୁ ପୁରା, ଏଟା ପାଇପ୍ଟା ଯାଇଛି, ବହୁତ ଡର ଲାଗୁଛି। ଆମ କୁମ୍ଭାଇ ଧୀରେ ଧୀରେ ଓହ୍ଲେଇକି ଆସୁଛନ୍ତି। ତ ଚାଲନ୍ତୁ ଆମେ ଯିବା। ଭାଙ୍ଗିକି ଅଛି ରାସ୍ତା, ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଏ ଯେଉଁ ସିଡ଼ି ହେଇଥିଲା, ସିଡ଼ିଟା ପୁରା ଭାଙ୍ଗିଗଲାଣି। ବର୍ତ୍ତମାନ ଆମେ ଆରି ଉପରେ ଧୀରେ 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 ଯିବାକୁ ପଡ଼ିବ। ତ ଚାଲନ୍ତୁ ଧୀରେ ଧୀରେ ଯିବା। ବାପରେ କୁମ୍ଭାଇ, ଆଉ ଜୀବନରେ ଏମିତି ଜାଗାକୁ କେବେ ଆସିବିନି। ବାପରେ।
କିଏ ବି ଏଇ ଜାଗାକୁ ଆସିନଥିବେ।
ଆସିନଥିବେ ନା?
ହଁ, ଆସିନଥିବେ। ଦେଖୁଥିବ ଯଦି ଭଙ୍ଗା ଭଙ୍ଗି ହେଇଛି, କିଏ ଆସିଥିବ?
ତ ଟାଇପ୍ର ଭଙ୍ଗା ଭଙ୍ଗି ହେଇଛି ରାସ୍ତା ପୁରା। ସେପଟେ ଯିବାଟା ବହୁତ କଷ୍ଟ ଆଉ ଆସିବାଟା ବି ମଧ୍ୟ ବହୁତ କଷ୍ଟ। କେହି ବି ଆସିନଥିବେ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଲୁ। ଏଠି ଭାଙ୍ଗିକି ପୁରା ରାସ୍ତାଟା କେମିତି ହେଇଛି। ଆମକୁ ଏ ରାସ୍ତାରେ ଧୀରେ ଧୀରେ ତଳକୁ ଯିବାକୁ ପଡ଼ିବ, ବହୁତ ଉପରକୁ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଏତେ ମେହନତ କରୁଛି କି ଫିର୍ ବି ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ଆଉ ଦେଖିଲେ ଲାଇକ୍ ସେୟାର ମଧ୍ୟ କରୁନାହାନ୍ତି। କେତେ ମେହନତ ଆପଣମାନଙ୍କ ପାଇଁ କରୁଛୁ। ଭଳିଆ ଜାଗାକୁ ଆମେ ଭିଡ଼ିଓ ବନାଇବା ପାଇଁ ଆସିଛୁ। ତ ଆପଣମାନଙ୍କୁ ନୂଆ ନୂଆ ଜିନିଷ ବିଷୟରେ ଜଣାଉଛୁ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛୁ, ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ବିଷୟରେ ଆପଣମାନଙ୍କୁ ଜଣାଉଛୁ। ଦେଖିପାରୁଥିବେ କେଉଁ ଭାବରେ ପାୱାର ହାଉସ୍ ଗୁଡ଼ା ହେଇଛି। ତ ଏଠି ପାଣି ଷ୍ଟୋରେଜ୍ ହେଇକି ଇଲେକ୍ଟ୍ରିସିଟି ଏଠି ଜେନେରେଟର ହେଉଛି। ଏବେ ଯିବା ଏଇ ଜଙ୍ଗଲଟା, ଗାଡ଼ିଟା ସେଠି ଆମେ ପାର୍କ କରିଛୁ ସେଇଠି। ଚାଲନ୍ତୁ ଯିବା। ଆମର କୁମ୍ଭାଇ ଆସୁଛନ୍ତି, ଚାଲନ୍ତୁ। ତାପରେ ତ ଗାଇସ୍, ଦେଖିପାରୁଥିବେ ଏଇ ପାୱାର ହାଉସ୍ ପାଖରେ ଗୋଟେ ବଡ଼ ହନୁମାନ ମୂର୍ତ୍ତିଟେ ଅଛି। ମୁଁ ତା ଗୋଡ଼ ପର୍ଯ୍ୟନ୍ତ ବି ହେଉନି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ଦେଖନ୍ତୁ ତାଙ୍କ ଗୋଡ଼ କେତେ ବଡ଼, କେତେ ବଡ଼ ହନୁମାନ ମୂର୍ତ୍ତିଟେ ଅଛି। ତାଙ୍କ ଗଦା ତ ବାପରେ ବାପ ପୁରା। କୁମ୍ଭ ଆମର କେତେ ତଳେ ଛିଡ଼ା ହେଇଛନ୍ତି ରେନକୋଟ୍ ପିନ୍ଧେଇକି, କେତେ ସୁନ୍ଦର ଲାଗୁଛି। ଏ ପାୱାର ହାଉସ୍ ପାଖରେ ବଡ଼ ହନୁମାନ ମନ୍ଦିରଟେ ଅଛି, ଆଉ ସେଠି ହନୁମାନ ମୂର୍ତ୍ତି ଦେଖନ୍ତୁ କେତେ ବଡ଼। ଆମେ ଆସୁଛୁ ବୁଲିବା ପାଇଁ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଦେଖିପାରୁଥିବେ ଏଠି ଦେଖାହେଉଛି କୋରାପୁଟ ପାୱାର ହାଉସ୍ଟା। ଏଇଠୁ ଆମେ ତା ଉପରକୁ ଯାଇଥିଲୁ ଚଢ଼ିକି, ଆପଣମାନଙ୍କୁ ଦେଖେଇଥିଲି।